ହାଏ, ହ୍ୟାଲୋ, ନମସ୍ତେ, ହସ୍ତ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅତି ପ୍ରିୟ ଅନୁଗୁଳ ଟକା ସିପୁ। ତ ପୁଣି ଥରେ ଟିଙ୍ଗା ଏଣ୍ଟରଟେନମେଣ୍ଟ ପରିବାରକୁ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଜୟ ଶ୍ରୀରାମ, ଜୟ ସୀତାରାମ। ତ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ କ'ଣ କରୁଛି ଏଠି? ତୁମେ କ'ଣ ମୋବାଇଲ ଖାଲି ଖେଞ୍ଚୁଛ? ମୁଁ କିଛି ବୁଝିପାରୁନି।
କିରା, ତମେ ତ ତମ କାମରେ ଲାଗିଛ, ଆମେ ବି ଆମ କାମରେ ଲାଗିଛୁ।
ହଉ, ମୋବାଇଲରେ ଟିକେ କମ୍ ସାଉଣ୍ଡ ଦିଅନି, ହେଲା?
ଦେମା।
ତ ଏ ପୋଟଳ ଏଇପଟ ଭଲସେ ହବ।
ତ ଥ। ଦ।
ତ
ତ ଥ।
ମାରିଦେବି। ଜୟ ଶ୍ରୀରାମ। ତ ଆଜି ଭିଡ଼ିଓ କରିବାର କାରଣ ହେଉଛି କି, ଫାଷ୍ଟ କଥା ହେଲା, ଏବେ ଯେଉଁ ଆମର ରହ ଟିକେ।
କିଛି କାରଣ ନାହିଁ।
ଏବେ ଯେଉଁ ଆମର କହନ୍ତି, ଏଇଭଳିଆ ପୁରା ଡିଷ୍ଟର୍ବ କରିବ ଗୋଟେ ମାଇଣ୍ଡ, ଗୋଟେ ଜିନିଷଟା ଭାବିଥିବ ଗୋଟେ ଲୋକଟେ କ'ଣ ଟିକେ ଆପଣମାନଙ୍କ ସହିତ ଆଲୋଚନା କଲା ବେଳକୁ ୟାର କିଛି କାମ ନାହିଁ, ଖାଲି ପଛପଟେ ବିରକ୍ତି ହେଉଥିବ। ସବୁଠୁ ବଡ଼ କଥା ହେଲା କି
ବିରକ୍ତି କହୁଛ?
ଫାଇନାଲ୍ କଥା କରେଇଦେବନି, ଭିଡ଼ିଓ ବନ୍ଦ କରିଦେବି। ଆଁ, ଆଉ ମଝିରେ ପଦେ କହିବୁନି, ହେଲା? ଏବେ ଯେଉଁ ଆମର ଯୁଦ୍ଧ ଚାଲିଛି, ସେଇ ଉପରେ ଆମେ ଆଲୋଚନାକୁ ଯିବା।
ଏ ସୈନିକ।
ଫାଷ୍ଟ ମୁଇଁ ସୈନିକ ଦେଖିଲା କି? ମାନେ ଏଇଭଳିଆ ଲୋକ ଯଦି ଥିବେ ଦେଶରେ, ଦେଶ ଏଇଭଳିଆ ଆଗେଇବ। କହିଲା ମୁଇଁ ଆରେ ମୁଇଁ ବର୍ଡ଼ର ନ ଗଲେ କ'ଣ ହେଲା? ଆମ ସୈନିକ ନେଲେ କ'ଣ ହେବ? ସେମାନଙ୍କ ପାଇଁ ସେମାନଙ୍କ ପାଇଁ ଶୁଭ ମାନସ କରିବୁ ତ ହେଲା।
ପାକିସ୍ତାନ ଠକ।
ତ ଫାଷ୍ଟ କଥା ହେଲା, ଯେଉଁ ଭାଇମାନେ ଆମର ଯାଇକି ବର୍ଡ଼ର ପାଖରେ ଯୁଦ୍ଧ କରୁଛନ୍ତି କିମ୍ବା ଫ୍ୟାମିଲିକି ପଛରେ ପକେଇ ଦେଇକିରି ଆମ ପାଇଁ ଆଗକୁ ବାହାରି ପଡ଼ିଛନ୍ତି, ସେମାନଙ୍କ ପାଇଁ ଆମେ ସମସ୍ତେ ନିହାତି ଭାବରେ ଭଗବାନଙ୍କ ପାଖରେ ପ୍ରେୟାର କରିବା।
ଏକୁଟିଆ ତମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
ମୁଁ ମୋ ପାଇଁ କହିଲି। ପ୍ରେୟାର କରିବା କି ଭଗବାନ ସେମାନଙ୍କୁ ଭଲରେ ଭଲରେ ପୁଣି ଘରକୁ ପହଞ୍ଚେଇ ଦିଅନ୍ତୁ। ଆଉ ରହ ଟିକେ, ସବୁବେଳେ ମଜା ମଜା ତୋର ଚାଲିଛି।
ପ୍ରେୟାର କରତି।
ତ ଯେମିତି ସେମାନେ ପୁଣି ଥରେ ଭଲରେ ଭଲରେ ତାଙ୍କ ଘରକୁ ଫେରି ଆସନ୍ତୁ ଆଉ ପୁଣି ଆଉ କିନ୍ତୁ ୱିନ୍ କରିକି ଆସନ୍ତୁ। ୱିନ୍ ତ ଇଣ୍ଡିଆ ନିହାତି ଭାବରେ କରିବ।
ଇଣ୍ଡିଆ ତ ସବୁବେଳେ ୱିନ୍।
ଇଣ୍ଡିଆ ୱିନ୍ ବୋଲି ମୁଁ ଜାଣିନି। ତୋତେ ମଜାକ ସବୁ ଜିନିଷ ଲାଗୁଛି କି? ତମେ ଯାଉନ ତଳକୁ।
ମଜାକ ଲାଗୁନି।
ରହ ଟିକେ।
କହୁଛି ନା, ଇଣ୍ଡିଆ ତ ସବୁବେଳେ ୱିନ୍।
ତ ଆଉ ଗୋଟେ କଥା ହେଲା କି ଯାହା ରହ ଟିକେ, ଯେତେ ଯାହା ଉପରେ ରାଗ ରୁଷା ଅଛି ଭାଇ, ସତ କଥା, ସେମାନେ ଯାଇକି ଯଦି ଆମକୁ ଜଗିକି ଅଛନ୍ତି, ଆମ ଘର ଭିତରେ ଆମେ ଯଦି ସବୁବେଳେ ରାଗ ରୁଷା ଅଭିମାନ ରଖିବା, ତାହେଲେ ତାର କିଛି ମୂଲ୍ୟ ନାହିଁ।
ପାକିସ୍ତାନ କା ବାପ ଇଣ୍ଡିଆ।
ସେମାନେ ଆମ ପାଇଁ ବଳିଦାନ ଦେଉଛନ୍ତି, କିନ୍ତୁ ଆମେ ଏଠେ ମାଡ଼ ହେଇକିରି ମରୁଛେ। ଭାଇ ଭାଇ ଭିତରେ ମାଡ଼। ରହ ଟିକେ, ଭାଇ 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 ଭିତରେ ମାଡ଼, ଦେଖିବ ସାହି ସାହି ଭିତରେ ମାଡ଼, ସବୁଠି ଦଙ୍ଗା ଚାଲୁଛି।
ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼।
ଝିଅମାନଙ୍କୁ ରେପ୍ ହେଉଛି, ଝିଅମାନଙ୍କୁ ବଳାତ୍କାର ହେଉଛି। ସବୁବେଳେ ଆମେ ଚିନ୍ତା କରିବା ଦରକାର ଏସବୁ ଜିନିଷ କେମିତି ବହୁତ ଜଲ୍ଦି ବନ୍ଦ ହେଇଯିବ। କାହିଁକିନା ଯଦି କହନ୍ତି ବାପ ପୁଅ ମିଶିକି ବାହାର ସହିତ ସିନା ଲାଗିଲେ ଫାଇଦା ଅଛି, ଯଦି ବାପ ପୁଅ ଲାଗିବେ ତାହେଲେ କ'ଣ ଫାଇଦା ଅଛି? ଯେମିତିକା ସେଇଭଳିଆ କଥାଟେ ହେଲା। ତ ସମସ୍ତେ ଯାହାର ଯାହା ଉପରେ ରାଗ ଅଛି କି ଅଭିମାନ ଅଛି କି ମାନେ କାହା ସହିତ ବହୁତ ଦିନ ହେଲା କଥା ହଉନ, ବହୁତ କ୍ଲୋଜ୍ ସାଙ୍ଗଟେ ହେଇଥିବ, ଅଭିମାନରେ କଥାବାର୍ତ୍ତା ହଉନା, ରହ ଟିକେ।
କିରା କିରା ବେଶୀ ଦେଖାଯାଉଛି କିରା?
ବେଶୀ ଦେଖେଇ
ବେଶୀ ବଡ ପାଟି କରିଦେଲେ ଆମେ ଡରିଯିବୁ ଭାବୁଛୁ? ପୁରା ଇଣ୍ଡିଆ ବାଲା ଠୋକ।
ଯଦି କାହା ଉପରେ ରାଗ ଅଛି କି ଅଭିମାନ ଅଛି, ତାଙ୍କ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଭିଡ଼ିଓ ଯଦି ଆପଣମାନଙ୍କ ପାଖରେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଆଉ ନିହାତି ଭାବରେ ଯଦି ସାମ୍ନାବାଲା ହସୁ ନ ହସୁ, ତମେ ଟିକେ ହସି ଦିଅ। କାହା ଉପରେ ରାଗ ରୁଷା ରଖନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି କାଲି, କାରଣ ଏଇ ଭିଡ଼ିଓ ମୁଁ କଲି ଆଜି ଏଥିପାଇଁ ଯେ କାଲି ମୋର ଗୋଟେ ସାଙ୍ଗଟେ, ବହୁତ ଦିନ ହେଲା ଆମେ କଥା ହେଉନଥିଲୁ, ଆଲୋକ ବୋଲି ଗୋଟେ ସାଙ୍ଗଟେ କଲ୍ କଲା। କହିଲା, ସାଙ୍ଗ। ମୁଁ କହିଲି କିଏ? ମାନେ ଦେଖ, ଏତେ ରାଗ ଭିତରେ ମୁଁ ମାନେ ରାଗ ଯେ ମୁଁ କହୁଛି ଆଉ କିଏ, ମାନେ ଯେମିତି ତା ନମ୍ବର ସେଭ୍ ନଥିଲା ଭଳିଆ, ପୁଣି ମୋର ନମ୍ବର ସେଭ୍ ଅଛି। ତେଣୁକରି ସେ ଯେତେବେଳେ କହିଦେଲା, ଆଉ କିରେ, ଏବେ ଯାକେ ବି ଆହୁରି ରାଗିଛୁ କି? ମାନେ ମନଟା ସେଇଠି ଭାଙ୍ଗିଗଲା, ଖୁସି ହେଇଗଲା। ତା ଭଉଣୀ ବାହାଘର ପାଇଁ ନିମନ୍ତ୍ରଣ ଟିକେ କଲା। ବହୁତ ଦୂର ସାଙ୍ଗଟିଏ, ବହୁତ ଦିନ ହେଲା କଥା ହେଉନଥିଲେ, ଟିକେ ଟିକେ କଥାରୁ। ତେଣୁକରି କ'ଣ ମିଳିବ ଏ ଜୀବନରେ, କ'ଣ ନେବା, କ'ଣ ଅଛି? ଯାହା ବି ଯେତିକି ଦିନ ବଞ୍ଚିବା ଭଲରେ ବଞ୍ଚିବା, ଯେତିକି ଦିନ ରହିବା ଖୁସିରେ ରହିବା। ନିହାତି ଭାବରେ ଆପଣମାନେ ଯଦି କାହା ଉପରେ ରାଗିଛନ୍ତି କି ଅଭିମାନ କରିଛନ୍ତି, ଗୋଟେ ଥର ମୋ କଥା ମାନିକି କଲ୍ କରନ୍ତୁ। ଯଦି ସାମ୍ନାରେ ଦେଖୁଛନ୍ତି, ଟିକେ ହସି ଦିଅନ୍ତୁ ଆଉ ଉପରେ ପଡ଼ିକିରି କହିଦିଅ, ରାଗିଛୁ ରେ? ହଁ, ଏତେ ଦିନ ଯାକେ ରହ, ଏତେ ଦିନ ଯାକେ ରାଗ ତୋର ଅଛି ଆହୁରି, ଏଇଭଳିଆ ଗୋଟେ କଥାଟେ କହିକି ପୁଣି ଥରେ ମିଶି ଯାଆନ୍ତୁ। ଦେଖିବେ ଭାରି ବଢ଼ିଆ ଲାଗିବ। ଛୋଟିଆ ଦୁନିଆ ଭାଇ, ଚାଲୁଥିବା କେତେବେଳେ ମଣିଷ ମରିଯାଉଛି। ଆଉ ଆପଣମାନେ ତ ଦେଖୁଛନ୍ତି ଏବେ କଳିଯୁଗରେ ଯାହା ଯାହା ସବୁ ଘଟିଲାଣି, ମାନେ ମୋବାଇଲରେ ତ ଦେଖୁଛନ୍ତି ଆପଣମାନେ। ଟୋଟାଲ କିଛି ନା ଆଉ ସଂସ୍କାର ଅଛି, ସଂସ୍କୃତି ଅଛି କି କ'ଣ ଅଛି? ଦେଖ ଏଇ ନା ତମେ ନାଚ ଦେଖ, ନାଚରେ ଦେଖୁଛ କେଉଁ ଭଳିଆ ହେଉଛି, ସବୁବେଳେ ବିବାଦ।
ତମେ ଫିଲ୍ମ ଦେଖ, ଫିଲ୍ମରେ ସବୁବେଳେ ବିବାଦ। ଆଗରୁ ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲୁ, ମହାଭାରତ ଦେଲେ ଗୋଟେ ଗୋଟେ ଟିଭି ଘରେ। ନାଇଁ, ସତ କଥା, ଆପଣମାନେ ତ ଜାଣିଥିବେ। ମୁଁ ଏଇଟା କହୁଛି, କେଉଁ ମସିହା କଥା କହୁଛି? 2011 କଥା କହୁଛି। ନାଇଁ, ସରି, ହଁ, ଆମେ ବୁଦ୍ଧି ଶିଖିଲା ବେଳ କଥା କହୁଛି, 2011-12 କଥା କହୁଛି।
ତମେ 2011ରେ ବୁଦ୍ଧି ଶିଖିଲ?
ମାନେ ସେତେବେଳକୁ ସପ୍ତମ ଅଷ୍ଟମ, ମାନେ ଟିକେ ବୁଦ୍ଧି ଶିଖିଲୁନି ନା। ତ ସେତେବେଳେ ଗୋଟିଏ ଟିଭି ଥିବ, ସାହି ଯାକ ହୋଇକିରି ଦେଖୁଥିଲୁ। ଯାହା ଘରେ ଟିଭିଟେ ଥିବ ଯିବେ ଭାରି। ଯେଉଁ ଭଳିଆ ଫିଲ୍ମ ଭାଇ, ଫିଲ୍ମରୁ କେତେ ଜିନିଷ ଶିଖିବା ପାଇଁ ମିଳୁଥିଲା। ଏବେ ଆଉ କିଛି ଶିଖିବା ପାଇଁ ମିଳୁନି, ସବୁ ଦେଖିବା ପାଇଁ ଖାଲି ମିଳୁଛି। ହେଲା ତ, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ନାଚ କଥା ତ କହିଲେ ନ ସରେ। ଯେଉଁ ରଣା ଫଣା ଆସିକିରି ଯାହା ଯେମିତି ତାମସା କରୁଛନ୍ତି, ମୁଁ ତ କହିବିନି, କହିଦେଲା ମାନେ କ'ଣ ଭିଡ଼ିଓ ପଡ଼ିଯିବ ବୋଲେ ମୋ ସେ ଯେଉଁ ଭାଷା ଉଡ଼େଇବେ, ଆମେ ତ ଉଡ଼େଇ ପାରିବାନି। ତେଣୁକରି ତାଙ୍କ ସହିତ ଲାଗିବାଟା ହିଁ ମୂର୍ଖାମିର ପରିଚୟ। ଆଉ ମାନେ ଭିଡ଼ିଓ କରିବାର କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ଲିଜ୍ ପ୍ଲିଜ୍, ଯାହା ଉପରେ ଯେତେ ବି ରାଗ ଥାଉ, ଯେତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାଉ, ଥରେ ଖାଲି ତାକୁ ଯାଇକିରି ହସିକିରି କଥା ପଦେ କହିଦିଅ ଆଉ ଟିକେ ସ୍ମାଇଲ୍ କରିଦିଅ, କୁଳେଇ ନିଅ, କୁହ ଯାହା ହେଇଗଲା ହେଇଗଲା, କ'ଣ ଗୋଟେ ସବୁବେଳେ ରାଗ ଅଭିମାନ ରଖିକିରି କେତେ ଦିନ ବଞ୍ଚିବା? ନିହାତି ଭାବରେ ଦେଖିବ ପୁଣି ବଢ଼ିଆ ଲାଗିବ। ଦେଖିବ, ତୁମେ ଯଦି କାହା ସହିତ ଝଗଡ଼ା ହେଇଥିବ, ମୁଁ କାହା କଥା କହିପାରିବିନି, ମୋ ନିଜ ମନ କଥା କହୁଛି। ଯଦି କାହା ସହିତ ମୁଁ ଝଗଡ଼ା କରିଦେଇଥିବି, କ'ଣ ହେଇଠି ସିନା ରାଗି ରୁଗା ଯାଇକିରି କ'ଣ ଗୋଟେ କରିଦେଇଥିବି, କିନ୍ତୁ ତା ପରଦିନ କି ତାକୁ ମୁହଁ ଦେଖିବା ପାଇଁ ଖରାପ ଲାଗେ। କାହିଁକିନା ମାନେ ଗୋଟେ ଦେଖିବ କେତେବେଳେ ଖରାପ ଲାଗେନି, କେମିତି କଥା ହେବ, କ'ଣ କରିବ? ରହ ଟିକେ। ମାନେ ସେଇଥିପାଇଁ ଖରାପ ଲାଗେ। ତେଣୁକରି ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକରି ପରିବାର। ଖାଲି ଥଡ଼ିନା ନିଜ ସ୍ତ୍ରୀ, ପିଲା ଛୁଆ, ବାପା ମା ଏମାନଙ୍କୁ ନେଇକରି ପରିବାର ନୁହଁ, ସାରା ଦୁନିଆ ଆମର ପରିବାର। ମୁଁ କହେନି, ଏଇଟା ସବୁ ବହୁତ ସମସ୍ତେ କହନ୍ତି, ହେଲା କି? ତେଣୁକରି ସମସ୍ତଙ୍କ ସହିତ ମିଶିକି ଚାଲ। ଆଉ ଯେଉଁ ଏବେ ଯେଉଁ ପ୍ଲାଟଫର୍ମରେ ଆମେ ସମସ୍ତେ କାମ କରୁଛନ୍ତି, ଇଏ ତ ଆମର ବହୁତ ବଡ଼ ଦୁନିଆ। ଆପଣମାନେ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବଡ଼ ପରିବାର କରିସାରିଲେଣି। ଆମର ଇନଷ୍ଟାରେ ବି ବହୁତ ବଡ଼ ପରିବାର ହେଇସାରିଲାଣି, ଫେସବୁକ୍ରେ ବି ବହୁତ ବଡ଼ ପରିବାର ହେଇଗଲାଣି। ରହ ଟିକେ, ପରିବାର ହେଇଗଲାଣି। ତ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନଙ୍କର ଯାହା ବି କମେଣ୍ଟରେ ଲେଖିବାର ଅଛି, ନିହାତି ଭାବରେ କମେଣ୍ଟ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହ ଟିକେ।
କମେଣ୍ଟଟା ପାକିସ୍ତାନକୁ ଯିବନି, କମେଣ୍ଟଟା ମୋଡ଼ିକି ଆଇବ।
ହଁ, କେଟା କିରା ମୂର୍ଖଟା କିଟା, କୁଆଡ଼ୁ କହିଲେ କିରା କହୁଛି, ନାଇଁ ପାଗଳା ଟାଇପ୍ର କଥା କହୁନି। ତେଣୁକରି
ଏମିତିରେ ବି ଭାଇ ପାଗଳ, ପୁରା ପାଗଳ।
ହଉ ଭାଇ, ଦିନ ରାତି ଏଇଭଳିଆ ପାଗଳ କରିବ। ତ ମୋ କହିବା ମତଲବ କି ଯଦି କାହାର କାହା ସହିତ କଣ୍ଟାକ୍ଟ କଥା ହେବାର ଅଛି କି ମୋ ମାଧ୍ୟମରେ ଆପଣ ତାକୁ ପାଖକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି। ଆରେ, କପିରାଇଟ୍ ବାଜିବ, କ'ଣ ପାଇଁ ଏରା ବଜାଉଛୁ? ମୁଁ କିଛି ବୁଝିପାରୁନି।
ସାଉଣ୍ଡ ହଉଛି, ତମକୁ ଶୁଭା ଯାଉଛି?
ସାଉଣ୍ଡ ହଉନି? ତ ଯଦି ମୋ ମାଧ୍ୟମରେ କିଏ ବି କମେଣ୍ଟରେ ଲେଖିବେ କି ଭାଇ, ଇଏ ମୋ ସାଙ୍ଗଟେ ଥିଲା, ୟା ସହିତ ମୋ ଟିକେ କଣ୍ଟାକ୍ଟ ଯୋଗାଯୋଗ ହେଇପାରିଲାନି, ଝଗଡ଼ା ହେଇଥିଲୁ, ମୁଁ ଏଇ ମାଧ୍ୟମରେ ମୁଁ ତାକୁ କିଛି କହିବା ପାଇଁ ଚାହୁଁଛି, ମୁଁ ଭଲସେ ପ୍ୟାର ସେ ବୁଝେଇଦେବି। କାଲି ଆମେ କମେଣ୍ଟ ପଢ଼ିବା। ନିହାତି ଭାବରେ ଆଶା କରୁଛି ଏଥିରେ ବହୁତ ସାରା କମେଣ୍ଟ ଆସିବ ଆଉ ବହୁତ ସାରା ଆପଣମାନେ କମେଣ୍ଟ ଦେବେ, ଯେଉଁ କମେଣ୍ଟକୁ ମୁଁ ନେଇକି ଆପଣଙ୍କ ଜାଗା ଉପରେ ପହଞ୍ଚେଇବି, ଯେଉଁ ଜାଗାରେ ଆପଣ ପହଞ୍ଚିବା ପାଇଁ ଚାହୁଁଥିଲେ ସେଇ ବାର୍ତ୍ତାଟିକି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ବେଶୀ ସମୟ ଭିଡ଼ିଓ କରିହେଉନି। ଇଏ ଯେପର୍ଯ୍ୟନ୍ତ ରୁମ୍ରେ ଥିବ ମୁଁ କିଛି କରିପାରିବିନି ଭାଇ, ଖାଲି ବିରକ୍ତି କରିବ କହୁଛି, 5 ମିନିଟ୍ ମୋତେ ରଖେଇ ବସେଇ ଦେବନି।
ଆମେ ହଉଛୁ ଭାଇ ପାକିସ୍ତାନ ବାଲା, ଠକୁ।
ଖାଲି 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 କହୁଛି ପାକିସ୍ତାନକୁ ମାର, ପାକିସ୍ତାନକୁ ମାର। ଯା।
ପାକିସ୍ତାନ ଲୋକ, ତମେ ଇଣ୍ଡିଆ ଲୋକ, ଆମେ ଖାଲି ଠକିବୁ।
ତମେ ପାକିସ୍ତାନ ଲୋକ, ଆମେ ଇଣ୍ଡିଆ ଲୋକ।
ପାକିସ୍ତାନ ଆମ ଧୈର୍ଯ୍ୟ ଗୋଟେ ଅଛି, ପାକିସ୍ତାନକୁ ଠକ।
ତ
ପାକିସ୍ତାନରେ କେଡ଼େ କେଡ଼େ ଦେଶ, କେତେ ରଙ୍ଗ ଦେଖାଉଛି ଧୈର୍ଯ୍ୟ।
ଦେଖିଲେ, ଯାହା ବି ହଉ, ଘରେ ଘରେ ଏଇ ସବୁ ଜିନିଷ ଉପରେ ଟପିକ୍ ଚାଲିଛି, ସେଇଟା ବଡ଼ କଥା। ଛୋଟ ଛୋଟ ପିଲା ବି କହୁଛି ଆମେ ପାକିସ୍ତାନ ଗୋଟେ ଦେବୁ। ହଉ ନ ହଉ ଭାଇ, ସେଇଟା ପର କଥା। ଯୋଉ କହନ୍ତି ରହ ଟିକେ।
ଉଡେଇ ଦବୁନୁ। ଅଲରେଡି ଉଡେଇ ସାରିଲୁଣି।
ଯୋଉ କହନ୍ତି ଗୋଟେ ସାହସ।
ଉଡେଇବା ପାଇଁ ଆଉ ଏତିକି ଦେଶ ଗୁଡ଼ିକ ଅଛି ନି,
ଶ୍ରୀରାମ ଯେତେବେଳେ କହନ୍ତି ସେତୁ ବନ୍ଧ ବାନ୍ଧୁଥିଲେ ହନୁମାନ ଆଉ ବାନର ସେନାକୁ ଧରିକି, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷା ବି ତା ବାଲି ମୁଠାଟେ ନେଇକି ସମୁଦ୍ରରେ ଗୋଳେଇ ହେଇକିରି ବାଲିରେ ପକେଇ ଦେଉଥିଲା। ସେଇଟା ହେଉଛି ସାହସ। ତେଣୁକରି ଶ୍ରୀରାମ ଯେତେବେଳେ ହାତ ବୁଲେଇ ଦେଲେ ସେ ଗୁଣ୍ଡୁଚି ମୂଷା ଉପରେ, ତା ଉପରେ ଗୋଟେ ଦାଗ ରହିଗଲା। ଆରେ ରହ, ତା ଉପରେ ଗୋଟେ ଦାଗ ରହିଗଲା। ତେଣୁକରି ସମସ୍ତେ କହନ୍ତି ଗୁଣ୍ଡୁଚି ମୂଷା ଶ୍ରୀରାମଙ୍କର। ସେଇଭଳିଆ ଯଦି କେଉଁଠି ନା କେଉଁଠି ଆମେ ଗୋଟେ ମାନେ କହନ୍ତି ଦେଶ ପାଇଁ ଭଲ ପଦେ କଥା ବି କହିପାରନ୍ତି, ଭାବିନ ଯେ ଆମେ ସେଇ ଯୁଦ୍ଧରେ ବି ସାମିଲ ହେଇଯାଇଛନ୍ତି। ତେଣୁକରି ସେଇଭଳିଆ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମାନଙ୍କ ପାଖରେ ଥାଇକି ମୁଁ ଭିଡ଼ିଓ କରିପାରୁନି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସବୁବେଳେ ହସୁଥାନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ମଦର୍ସ ଡେରେ
ଯଦି ପାରୁଛନ୍ତି ତାହେଲେ ପାକିସ୍ତାନକୁ
ଆଜି ମଦର୍ସ ଡେରେ ଆମ ଭାରତର ଅଗଣିତ ମାଆମାନଙ୍କୁ ମୋ ତରଫରୁ ଆଉ ବର୍ଷାଙ୍କ ତରଫରୁ ଭୂମିଷ୍ଠ ପ୍ରଣାମ।
ସବୁବେଳେ ମା' ମାନେ ଏମିତି ହସୁଥାନ୍ତୁ, ସବୁବେଳେ ନିଜ ପରିବାର ସହିତ ରୁହନ୍ତୁ, ଖୁସିରେ ରୁହନ୍ତୁ, ପିଲା ଛୁଆଙ୍କ ସହିତ ଭଲରେ ରୁହନ୍ତୁ, ନାତି ନାତୁଣୀ ଖେଳାନ୍ତୁ, ଯାହା କରନ୍ତୁ କରନ୍ତୁ, କିନ୍ତୁ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
Happy Mother's Day.
Thank you.